କନ୍ଧମାଳ ପୋଲିସକୁ ସଫଳତା। ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ତିଲୁକି ଗାଁ ନିକଟ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି। ବିପୁଳ ସାମଗ୍ରୀ ଜବତ ହୋଇଛି। ମେଡିସିନ, ଛତା, ଛୁରୀ, ଟାଙ୍ଗିଆ, ଟିଫିନ୍, ପାଲ ଆଦି ଜବତ କରାଯାଇଛି। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ କରୁଥିବା ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ଖସି ପଳାଇଥିଲେ। 8ରୁ 10 ଜଣ ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ ଆଡ୍ଡା ଜମାଇଥିବା ସନ୍ଦେହ କରାଯାଉଛି। ଏହାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାଯାଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। Tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କୋମ୍ବିଂ ଅପରେସନ୍ ଚାଲିଛି।
ଆମ ସହିତ କନ୍ଧମାଳ ଆମ ରିପୋର୍ଟର ଅଜିତ ମହାରଣା ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ଏ କ୍ଷେତ୍ରରେ ଗୋଟେ ବଡ଼ ଧରଣର ସଫଳତା ବୋଲି କହିପାରିବା ପୋଲିସକୁ, କିନ୍ତୁ ଏ ସୂଚନା କେମିତି ଏବଂ କେତେ ପରିମାଣରେ ଜବତ ହୋଇଛି ମାଓ ସାମଗ୍ରୀ ଏବଂ ପ୍ରାୟତଃ କେତେ ଜଣ ମାଓବାଦୀ କେଉଁ ସଂଗଠନର ଆଡ୍ଡା ଜମାଇଥିଲେ, କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଦେଖନ୍ତୁ ରାଧାଶ୍ୟାମ, କୌଣସି ଏକ ସୂତ୍ରରୁ ଖବର ପାଇ ଗତ 14/7/2022 ତାରିଖ ଦିନ ଏସ୍ଓଜି ଓ ଡିଭିଏଫ୍ ପୋଲିସ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ ଜାରି କରିଥିଲେ। 17 ତାରିଖ ଦିନ ତଲକି ଗ୍ରାମ ପାଖ ଜଙ୍ଗଲରେ କମ୍ବିଂ କରିବା ବେଳେ ତାଙ୍କୁ ଗୋଟେ ମାଓ କ୍ୟାମ୍ପ ସେମାନେ ଠାବ କରିଥିଲେ। ସେଥିରେ 10ରୁ 12 ଜଣ ମାଓବାଦୀ ଥିଲେ। ସେମାନେ କେକେବିଏନ୍ ଡିଭିଜନର ବୋଲି ଜଣା, ଯାହା ଏସ୍ପି ସୂଚନା ଦେଇଥିଲେ। ଆଉ ସେମାନେ ସୁରକ୍ଷାକର୍ମୀଙ୍କୁ ଦେଖିଲା ପରେ ସେମାନେ ଦୌଡ଼ି ପଳେଇଥିଲେ। ସେମାନେ ଦୌଡ଼ି ଗଲା ପରେ ଏମାନେ ସେ ଯୋଉ କ୍ୟାମ୍ପଟା ଥିଲା, ସେ କ୍ୟାମ୍ପରୁ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିଲେ। ଯେମିତିକି ଟିଫିନ ବକ୍ସ ଥିଲା, ତା ଭିତରେ ଛତା ଥିଲା, ମ୍ୟାଗାଜିନ୍ ପାଉଚ ଥିଲା, ରସ ଡେକ୍ଚି, ପଲିଥିନ୍, ସୋଲାର ପ୍ଲେଟ, ଲାଇଟ୍, ଜୋତା, ଦଉଡ଼ି, ୱାଟର ବୋଟଲ, ଟାଙ୍ଗିଆ, ଯୋଉଟା ସବୁ ନିତ୍ୟ ବ୍ୟବହାର ଜିନିଷ ସେମାନେ ସାମଗ୍ରୀ ସେମାନେ ଜବତ କରିଥିଲେ। କିନ୍ତୁ କୌଣସି ମାରଣାସ୍ତ୍ର ସେମାନଙ୍କୁ ପାଇନଥିଲେ, ରାଧେଶ୍ୟାମ।
ଓକେ, ଯେମିତିକି ଆଗକୁ ମଧ୍ୟ ଏଇ ସମ୍ବନ୍ଧରେ ଯଦିଓ କୌଣସି ପ୍ରକାରର ସ୍ଥିତି ସେମାନଙ୍କୁ ସୁହାଉଛି, ତାହେଲେ କ୍ୟାମ୍ପ ଅଛି ଏବେ ବି, ଅର୍ଥାତ୍ ଏବେ ବି ସଂଗଠନ ସକ୍ରିୟ ଅଛି, ଅଜିତ?
ହଁ ରାଧେଶ୍ୟାମ, କନ୍ଧମାଳରେ ମାଓ କେକେବିଏନ୍ ଡିଭିଜନର ସଂଗଠନ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛନ୍ତି। ସେମାନେ ଦେଖନ୍ତୁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଗୋଛାପଡ଼ା, ବାଲଣ୍ଡାପଡ଼ା ଏରିଆରେ ପୁରା ସେମାନେ ଅଛନ୍ତି। କିନ୍ତୁ ସେମାନେ ମଝିରେ ମଝିରେ ସେମାନଙ୍କର ସ୍ଥିତି ଜାହିର କରୁଛନ୍ତି ଆଉ ବିଭିନ୍ନ ସଂଗଠନ କ୍ୟାମ୍ପ କରି ସେମାନେ ମାଓ କାର୍ଯ୍ୟକଳାପ ସେମାନେ ବର୍ତ୍ତମାନ ମଧ୍ୟ ଚଳେଇଥାଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଉଛି। ଯେମିତିକି ସରେଣ୍ଡର ପଲିସି ଅଛି, ସେଇଟାର ଲାଭ ଉଠାଇବା ପାଇଁ ମଧ୍ୟ ଡିଜିପି ଆଉ କନ୍ଧମାଳ ଏସପି ବାରମ୍ବାର ଅନୁରୋଧ କରୁଛନ୍ତି। ତଥାପି ସେମାନେ ମାଓ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ହଁ, ନିହାତି କେକେବିଏନ୍ ସଂଗଠନ ତା ଅର୍ଥାତ୍ ବର୍ତ୍ତମାନ ଆଗକୁ ମଧ୍ୟ ଆଉ କିଛି ଅପରେସନକୁ ଜୋରଦାର କରାଯାଉଛି କି ପୋଲିସ ତରଫରୁ? ଇଏ ରଣନୀତି ସମ୍ପର୍କରେ କୌଣସି ସୂଚନା ମିଳୁଛି କି, ଅଜିତ?
ହଁ, ଦେଖନ୍ତୁ, ଯାହା ଏସପି ସୂଚନା ଦଉଥିଲେ ଯେ କମ୍ବିଂ ଅପରେସନ ପ୍ରାୟ ପ୍ରତିଦିନ ଚାଲୁଛି। ବିଭିନ୍ନ ଜାଗାରୁ ଖବର ଆସୁଛି। ଯୋଉ ଜାଗାକୁ ଖବର ଆସୁଛି, ସେମାନେ ତାର ପୁରା ଏରିଆ ପେରିଫେରି ସେମାନେ କମ୍ବିଂ କରୁଛନ୍ତି। ଆଉ କମ୍ବିଂ ଅପରେସନରେ ଡିଭିଏଫ ଫୋର୍ସ, କନ୍ଧମାଳ ପୋଲିସ ଆଉ ଏସଓଜି ସାମିଲ ହଉଛନ୍ତି। ଆଉ ପ୍ରାୟ ସବୁବେଳେ କମ୍ବିଂ ଅପରେସନ ଚାଲୁଛି କନ୍ଧମାଳ ଜିଲ୍ଲାରେ ମାଓବାଦୀ ହିଂସାକୁ ଏଡେଇବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅଜିତ ମହାରଣା, କନ୍ଧମାଳ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ, ତିଲୁକିରୁ ମାଓ ସଂଗଠନର କେକେବିଏନ୍ ସଂଗଠନର ସଦସ୍ୟ ବର୍ତ୍ତମାନ ଉପସ୍ଥିତ ରହିଥିବା ଯେମିତିକି ସୂଚନା ପାଇଥିଲା ପୋଲିସ ଏବଂ ଏହାପରେ କମ୍ବିଂ ଅପରେସନ ଜାରି ରଖିଥିଲା ଏବଂ ବାଲିଗୁଡ଼ା ଥାନା ତିଲୋକି ଗାଁ ନିକଟ ଜଙ୍ଗଲରେ ମାଓବାଦୀଙ୍କର କ୍ୟାମ୍ପକୁ ଧ୍ୱଂସ କରିଛି ଏହି ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନ।